ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର ବନ୍ଧୁଗଣ, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମର ଚିକେନ କରି। ଆମେ ଆଜି ତିଆରି କରିବାକୁ ଯାଉଛନ୍ତି ଚିକେନ। ଆମେ ଏମିତି ଭାବରେ ତିଆରି କରିବା ଯେଉଁଟା ଭାତ ସାଙ୍ଗରେ ବି ଖାଇପାରିବା ଆଉ ରୁଟି ସାଙ୍ଗରେ ବି। ଚାଲନ୍ତୁ ଦେଖିନେବା। ଆମର ଏଠି ଚିକେନ ଅଛି 1.5 କିଲୋ। ଏଇଟାକୁ ଭଲ ଭାବରେ ଆମେ ଧୋଇ ନେଇଛନ୍ତି ଆଉ ଆ ଦେହରେ କେବଳ ହଳଦୀ ପାଉଡ଼ର ଦିଆଯାଇଛି, ଆଉ କିଛି ଲୁଣ କି ତେଲ କିଛି ଦିଆଯାଇନି, କେବଳ ହଳଦୀ ପାଉଡ଼ର ଦିଆଯାଇଛି। ଗ୍ୟାସ୍ ଅନ୍ କରି ଆମେ ଏମିତି ଗୋଟେ ପତିଲା ନେଇଛନ୍ତି। ଏଇ ପତିଲାଟାରେ ଆମକୁ ଗୋଳେଇବାକୁ ଠିକ୍ ହେବ, ସେଇଥିପାଇଁ ଆମେ ଏମିତି ଗୋଟେ ଖୋଲା ପାତ୍ର ନେଇଛନ୍ତି। ଏଇଟା ଗରମ ହେଇଗଲେ ଆମେ ଏଥିରେ ତେଲ ଦେଇଦେବା। ଆମେ ଏଇଠାରେ ସୋରିଷ ତେଲ, ପିଓର ସୋରିଷ ତେଲ ଆମେ ବ୍ୟବହାର କରିଛନ୍ତି। ଆମେ 150 ଗ୍ରାମ ପାଖାପାଖି ତେଲ ଦେଇଛନ୍ତି। ଏଥିରେ ଆମେ ଲାଲ ଶୁଖିଲା ଲଙ୍କା ଛାଡ଼ିଦେବା, 2-3 ତେଜପତ୍ର, ପିଆଜ ଯେଉଁଟା ଆମେ କାଟିକି ନେଇଛନ୍ତି ଏଇଟା ଅଛି 7ରୁ 8ଟା, ପ୍ରାୟ 250 ଗ୍ରାମ 300 ଗ୍ରାମ ପାଖାପାଖି ହେବ। ପିଆଜଟିକୁ ଆମେ ଭାଜି ନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜଟି ଆମର ଅଳ୍ପ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଇଠାରେ କ'ଣ କରିବା, ଏଠି ଦେଖନ୍ତୁ ବଡ଼ ଅଳେଇଚ 2ଟା ନିଆଯାଇଛି ଆଉ ଛୋଟ ଅଳେଇଚ 5ଟି ନିଆଯାଇଛି। ଏଇଟାକୁ ଅଧା ଅଧା କୁଟିକି ଆମେ ଏଇ ପିଆଜରେ ଦେଇଦେବା। ବେଶୀ ପାଉଡ଼ର ତିଆରି କରିବା ନାହିଁ, ସେଇଟାକୁ ଟିକେ ଏଇଟାକୁ ଖୋଲିଲା ଭଳି କରିକି ଏଇ ପିଆଜରେ ଏହି ସମୟରେ ଦେଇଦେବା। ଗୋଳେଇ ନେବା ଭଲ ଭାବରେ। ସମ୍ପୂର୍ଣ୍ଣ ଭାବରେ ପିଆଜଟି ଆମର ଏଠି ରେଡ଼ି ହେଇସାରିଲାଣି। ଆମେ ଏଇଥିରେ ବର୍ତ୍ତମାନ ମସଲା ଦେଇଦେବା। ମସଲାରେ ଆମେ ଯେଉଁ ମସଲା ନେଇଛନ୍ତି ଅଦା, ରସୁଣ ଆଉ ଜିରାର ପେଷ୍ଟଟି ତିଆରି କରିଛନ୍ତି। ଦେଖିନିଅନ୍ତୁ, ପେଷ୍ଟଟି ଆମର ତିଆରି ହେଇସାରିଛି। ଆମେ ପେଷ୍ଟ ଦେଇଦେବା। ଭଲ ଭାବରେ ମିଳେଇ ନେବା। 1 ଚାମଚ ଆମେ ଏଠି ଲଙ୍କା ପାଉଡ଼ର ଦେଲେ। ଯଦି ଆପଣଙ୍କୁ ଅଧିକା ରାଗ ଦରକାର ତାହେଲେ ଆପଣ ଆଉ 1 ଚାମଚ ଦେଇପାରନ୍ତି। ଏଠାରେ ଧଣିଆ ପାଉଡ଼ର ଆମକୁ 1.5 ଚାମଚ ଦରକାର। ଭଲ ଭାବରେ ଗୋଳେଇ ନେବା। ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଗ୍ୟାସଟି ଆମର ଫୁଲ୍ ଫ୍ଲେମ୍ରେ ଅଛି। ଆମେ ଏଇଟାକୁ ଭଲ ଭାବରେ କଷି ନେବା। ଗୋଳେଇବା ସମୟରେ ଆମେ ଫ୍ଲେମ୍ଟିକୁ ପୁରା ଫୁଲ୍ରେ ରଖିବା, ଆଉ ଯେତେବେଳେ ଘୋଡ଼େଇ ଦେବା ସେତେବେଳେ ଫ୍ଲେମ୍ଟିକୁ ଆମେ କମ୍ ମିଡ଼ିୟମ୍ରେ ରଖିବା। ଏମିତି କଲେ ଆମର ମସଲାଟି ଜଲ୍ଦି ସିଝିଯିବ। ଢାଙ୍କୁଣୀଟି ଖୋଲି ଆମେ ମଝିରେ ମଝିରେ ଟିକେ ଚେକ୍ କରୁଥିବା, ନଚେତ ମସଲାଟି ଲାଗିଯିବ। ମସଲାଟି ପ୍ରାୟ ଆମର ହେଇ ଆସିଲାଣି। ତେଲ ଦେଖନ୍ତୁ ଉପରକୁ ବାହାରି ଆସିଲାଣି। ଏହି ସମୟରେ ଆମେ ଟମାଟରର ଅଧା, ଏଇଟା ହେଉଛି ଦେଶୀ ଟମାଟର ନୁହଁ, ବିଦେଶୀ ଟମାଟର ଏଇଟା ଆମର। ଆମେ ଏଇଟାକୁ ଅଧା ଦେବା, ଗୋଟା ପୁରା ଦେବାନି। ଏଇଥିପାଇଁ ଦେବା କି ଆମର ଯେଉଁ ଗ୍ରେଭିଟି ତିଆରି ହେବ ବହୁତ ଭଲ ତିଆରି ହେବ। ଦେଖନ୍ତୁ ମସଲାଟି ଆମର ହେଇ ଆସିଲାଣି। ଆମେ ଏହି ସମୟରେ ଚିକେନ ଦେଇଦେବା।
ଭଲ ଭାବରେ ଆମେ ଏଇଟାକୁ ମିଳେଇ ନେବା ମସଲା ସହିତ ମାଂସଟିକୁ। ଆଉ ଏଇଟା ଆମର ଗ୍ୟାସ୍ଟି ବର୍ତ୍ତମାନ ଫୁଲ୍ ଫ୍ଲେମ୍ରେ ଅଛି। ଏଇଟାକୁ ଆମେ ବର୍ତ୍ତମାନ କ'ଣ କରିବା ନା, ଆମକୁ ଏଇଟାକୁ କଷେଇବାକୁ ମାଂସଟାକୁ ଲାଗିବ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମକୁ ଲାଗିବ। ଆମେ ଏମିତି ମଝିରେ ମଝିରେ ଗୋଳଉଥିବା, ଗୋଳେଇକି ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା ଗ୍ୟାସ୍ଟିକୁ। ବନ୍ଦ କରିଦେବା। ଆମେ ଟିକେ ଚେକ୍ କରି ନେବା ଏଇଟାକୁ। ଦେଖି ନିଅନ୍ତୁ, ଫୁଟି ଆସିଲାଣି। ଆମେ ଭଲ ଭାବରେ ଆକୁ ମିକ୍ସ କରିକି ମସଲା ସହିତ ବିଲକୁଲ ଏଇଟା କଷି ହେବା ଦରକାର। ଚିକେନଟି ଆମର ସିଝିନି, ଆହୁରି ଆମକୁ 10 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏମିତି କଷେଇବାକୁ ଲାଗିବ। ଦେଖନ୍ତୁ, ତଳ ଉପର ଆମେ ଭଲ ଭାବରେ କରିକି ଏଇଟାକୁ ଗୋଳେଇ ନେବା। ପୁଣି ବନ୍ଦ କରିଦେବା ଆମେ। ଚିକେନଟି ଆମର ଅଧା ସିଝି ଆସିଲାଣି। ଏହି ସମୟରେ ଆମେ ଡାଲଚିନିର ପାଉଡ଼ର ଦେବା। ଏଇଠି ଦେଖନ୍ତୁ, ଆମେ ନେଇଛନ୍ତି 3 ଖଣ୍ଡ ନେଇଛନ୍ତି, ଛୋଟ ଛୋଟ, ବଡ଼ ଆକାରରେ ନୁହେଁ। ଏଇଟାକୁ ଆମେ ପାଉଡ଼ର ବନେଇଦେବା। ପାଉଡ଼ର ତିଆରି କରିକି ଆମେ ଦେଇଦେବା। ଏଇ ଅଧା ଚିକେନଟି ଅଧା ସିଝିବା ସମୟରେ ଆମେ ଦେଲେ ସେ ଭଲ ଭାବରେ ସିଝିଯିବ, ଟେଷ୍ଟଟି ବହୁତ ଭଲ ହେବ। ଦେଖି ନିଅନ୍ତୁ, ଆମର ପାଉଡ଼ରଟି ଆମର ତିଆରି କରିଦେଲେ। ଏଇଟାକୁ କୁଟିକି ଏ ସମୟରେ ଦେଇଦେବା। ଦେଖିନେବା ଆମେ ଏଠି। ପୁରା ଆମର 15ରୁ 20 ମିନିଟ୍ ହେଇଗଲାଣି। ବିଲକୁଲ ତରକାରୀଟି ଆମର ବନି ସାରିଲାଣି, ପୁରା ହେଇସାରିଲାଣି, ସିଝି ସାରିଲାଣି। ଯଦି ଆପଣମାନଙ୍କୁ ଏ ଯେଉଁ ମାଂସ କେହି ପସନ୍ଦ ଥାଏ, ମାଂସ କଷାଟି ଖାଇବେ, ଚିକେନର କଷାଟି ଖାଇବାକୁ, ତାହେଲେ ଏହି ସମୟରେ ଆପଣ କାଢ଼ିପାରିବେ କିଛି। ଆମେ ବର୍ତ୍ତମାନ ଆ ଦେହରେ ହେଇସାରିଲାଣି, ଆମେ ଏଥିରେ ପାଣି ଦେଇଦେବା। ଆମେ ପୁରା ଗୋଟେ ଗ୍ଲାସ୍ ପାଣି ଦେବା। ଆଉ ଇଏ ପାଣିଟା ବିଲକୁଲ ଥଣ୍ଡା ପାଣି ନୁହଁ, ଟିକେ ଗରମ ପାଣି, ହାଲକା ଉଷୁମ ଉଷୁମ କରିକି ଆମେ ଦେବା। ଏକଦମ ଥଣ୍ଡା ପାଣି ଦେଲେ ଟେଷ୍ଟ ଖରାପ ହେଇଯିବ, ସେଥିପାଇଁ ଆମେ ଟିକେ ହାଲକା ଗରମ ପାଣି ଦେବା। ଟିକେ ଭଲ ଭାବରେ ଫୁଟିବା ପାଇଁ ଅପେକ୍ଷା କରିବା। ତରକାରୀଟି ଆମର ବିଲକୁଲ ଭଲ ଭାବରେ ଫୁଟି ସାରିଛି। ଆମେ ଏହି ସମୟରେ କାଟି ରଖିଥିବା ଟିକେ ଧଣିଆ ପତ୍ର ଦେଇଦେବା। ଚାଲନ୍ତୁ ଆମେ ସର୍ଭ କରିନେବା। ଦେଖି ନିଅନ୍ତୁ, ଚିକେନଟି ଆମର କେତେ ବଢ଼ିଆ ତିଆରି ହେଇଛି, ଆଉ ଆର ଗ୍ରେଭି ବି ବହୁତ ଭଲ ବାସ୍ନା ଆସୁଛି। ଝୋଳ ବି ଆମର ଏମିତି ରହିଛି, ବିଲକୁଲ ପରଫେକ୍ଟ ଭାତ ପାଇଁ ଆଉ ରୁଟି ପାଇଁ। ପୁରାପୁରି ଭାବରେ ଦେଶୀ ଷ୍ଟାଇଲରେ ଆମର ଯେଉଁ ଚିକେନ କରିଟି ଆମେ ତିଆରି କଲେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।